ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ହେବ ସିଧା ପ୍ରସାରଣ। ସ୍ନାନଯାତ୍ରାର ସିଧା ପ୍ରସାରଣ ପାଇଁ ଏଥର କିନ୍ତୁ କୌଣସି ଚ୍ୟାନେଲକୁ ଅନୁମତି ମିଳିବ ନାହିଁ। ସୂଚନା ଓ ଲୋକସମ୍ପର୍କ ବିଭାଗ କରିବ ସିଧା ପ୍ରସାରଣର ବ୍ୟବସ୍ଥା। ବିଭାଗର କଭରେଜ ଫିଡ୍କୁ ବ୍ୟବହାର କରିବେ ବିଭିନ୍ନ ଚ୍ୟାନେଲ। ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଏନେଇ ଚିଠି ଲେଖିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ସବୁ ଟିଭି ଚ୍ୟାନେଲ ସ୍ନାନଯାତ୍ରାର ସିଧା ପ୍ରସାରଣ ପାଇଁ ମନ୍ଦିର ସମ୍ମୁଖରେ କ୍ୟାମେରା ଏବଂ ପ୍ରସାରଣ ଗାଡ଼ି ରଖିଲେ ଗହଳି ହେବା ସମ୍ଭାବନା ଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଇଛି। ତେଣୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମାଧ୍ୟମରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଅନ୍ୟ ଚ୍ୟାନେଲଗୁଡ଼ିକୁ ଯୋଗାଇବା ପାଇଁ ଚଳିତ ବର୍ଷ ସ୍ଥିର ହୋଇଛି। ଏବର୍ଷ କରୋନା ମହାମାରୀ ଏବଂ ଦେଶବ୍ୟାପୀ ଲକଡାଉନ ଯୋଗୁଁ ସ୍ନାନଯାତ୍ରା ବେଳେ ଶ୍ରୀମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ ପାଇଁ ସାଧାରଣ ଜନତାଙ୍କୁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ସାମାଜିକ ଦୂରତ୍ୱ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ ପ୍ରଶାସନ ସ୍ଥିର କରିଥିବା ଶ୍ରୀମନ୍ଦିର ଆଗରେ ଲୋକଙ୍କ ସମାଗମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଜୁନ୍ 5 ତାରିଖ ଦିନ ଶ୍ରୀଜୀଉଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା ହେବ।